ମହାକାଶ ଇତିହାସରେ ଭାରତ ଆଉ ଏକ ସଫଳ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଚନ୍ଦ୍ରୟାନ 2ର ପ୍ରକ୍ଷେପଣ ପାଇଁ 20 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ସୋମବାର ରାତି 2ଟା 51 ମିନିଟ୍ରେ ଏହାର ଉତ୍କ୍ଷେପଣ ହେବ। ମାନବବିହୀନ ଚନ୍ଦ୍ରୟାନ ଯାନର ଓଜନ 3.8 ଟନ୍ ରହିଛି। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟିର ବ୍ୟୟବରାଦ ହୋଇଛି। ମହାକାଶ ଯାନ ପାଇଁ 603 କୋଟି ଏବଂ GSLV MK-3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ପ୍ରଜ୍ଞାକୁ ନେଇ ଚନ୍ଦ୍ରୟାନ 2 ମିଶନ ନିର୍ମାଣ ହୋଇଛି। ଆସନ୍ତା 6 କିମ୍ବା 7 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଅବତରଣ କରିବ। ଏହାପରେ ରୋଭର ଲ୍ୟାଣ୍ଡରଠାରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ପର୍ଯ୍ୟନ୍ତ ଅନୁଧ୍ୟାନ ଜାରି ରଖିବ। ଅର୍ବିଟର ବର୍ଷେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଏହାର ମିଶନ ଜାରି ରଖିବ। ରୋଭର ଚନ୍ଦ୍ରପୃଷ୍ଠରେ ମାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ଭଳି ଉପାଦାନର ସନ୍ଧାନ ପାଇଁ ଚନ୍ଦ୍ରପୃଷ୍ଠରେ ଥିବା ଶିଳାର ଫଟୋ ଉଠାଇବ। ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱକୁ ମଧ୍ୟ ଏହି ମିଶନ ଅଧ୍ୟୟନ କରିବ।